Hello friends, good afternoon and welcome back to the channel. ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome ଜଣାଉଛି। ତ ଆଜି ଆସୁଛନ୍ତି ଆକ୍ଚୁଆଲି ଘରକୁ ପିଇସି, ମାନେ ମୋ ଶାଶୁଙ୍କର ପିଇସି। ତ ମୋର କ'ଣ ହେବେ ହିସାବରେ, ତ ମୋ ଶାଶୁଙ୍କର ପିଇସି, ଶାଶୁଙ୍କର ପିଇସି ହେଲେ ଆମେ ତ ସବୁ ପିଇସି ଡାକୁ, ହିସାବ କଲେ କ'ଣ ହେଉଛି? ତ ହିସାବ କଲେ ରିଲେସନ୍ରେ I think I ହେଉଛି, ତ ମୁଁ ଠିକ୍ସେ କହିପାରୁନାହିଁ, ବଟ୍ ଆମେ ତ ତାଙ୍କୁ ପିଇସି ପିଇସି ଡାକୁ। ତ କ'ଣ ହେବେ ହିସାବରେ ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ମା ଯାଇଛନ୍ତି ଏବେ ମାନେ ପିଇସିଙ୍କି ଆଣିବା ପାଇଁ ଛକ ପାଖକୁ, ତ ପିଇସି ଆସୁଛନ୍ତି। ତ ମାମୁନର ମୋର ଏଠି ବୁଲୁଛୁ, ଆଉ ଦେଖିବା ପିଇସି କେତେବେଳେ ଆସୁଛନ୍ତି। ତ ଏବେ ବୋଧେ ପାଖାପାଖି ଆସିଯିବେ, କାହିଁକିନା ମା ଗଲେଣି 4-5 ମିନିଟ୍ ହେବ। ଆଉ ଆମ ଘର ପାଖରୁ ଛକଟା ବହୁତ ହି ମାନେ କମ୍ ବାଟ। ଆଉ ଆସିବେ ପିଇସି, ଦେଖିବା ଯଦି ହେବ ପିଇସିଙ୍କୁ କହିକି, ଯଦି ତାଙ୍କର ନିଜ ପସନ୍ଦରେ ଯଦି ମୋ ଭିଡ଼ିଓ ସେ ଆସିବାକୁ ଚାହିଁବେ, ତ ମୁଁ ଆପଣମାନଙ୍କ ସହିତ ପିଇସିଙ୍କର ଭିଡ଼ିଓ ମାନେ ସେୟାର କରିବି। ଆଉ ଯଦି ସେ ମନା କରିବେ, ତ ମୁଁ ୱିଦାଉଟ୍ ପରମିସନରେ ତ ତାଙ୍କର ଭିଡ଼ିଓ ମାନେ ବନେଇ ପାରିବିନି। ତ ଦେଖିବା, ଫିଲହାଲ ତ ମାମୁନର ମୋର ଏବେ ଖେଳୁଛୁ, ଆଉ ମାମୁନ ଏବେ ଶୋଇକି ଉଠିଲା। ଘର ବାଡ଼ି ଯେଉଁଠି ଆପଣ ଦେଖିବେ ଖାଲି ଲୁଗାପଟା ଲୁଗାପଟା ଶୁଖା ହେଉଥିବ। ତ ସେଠି ତ କିଛି କପଡ଼ା ଶୁଖା ହେଇଥିଲା, ଏଠି ବି ଦେଖିପାରୁଥିବେ କିଛି କପଡ଼ା। ତ ସବୁ ତ ମାମାର, ଆଉ ବହୁତ ଗୁଡ଼ା ଜିନିଷ ମାମାର ହିଁ ଅଛି। ଆକ୍ଚୁଆଲି ଘରେ ଯଦି ଗୋଟେ ପିଲା ଛୁଆ ଆପଣଙ୍କର ଥିବ, ଆପଣମାନେ ବୁଝିପାରୁଥିବେ ମାନେ କପଡ଼ା କେଉଁ ରେଟ୍ରେ ମାନେ ପ୍ରତିଦିନ ବାହାରୁଥିବ। ଆଉ ମାମନ ତ ଏତେ ବି ବଡ଼ ହେଇନି, ଛୋଟ ହେଇଛି, ଯାହାଫଳରେ ବହୁତ ସାରା କପଡ଼ା ମାନେ ଦରକାର ପଡ଼ୁଛି। ମାମୁନୁ, ଟାଟା କରିଦିଅ ସମସ୍ତଙ୍କୁ। ଟାଟା ଆଉ ଟିକେ କରିଦିଅ ମାମା, ଟାଟା। ବିଲି ଛୁଆ କାହିଁ? ବିଲି ଛୁଆ ମାମା, ବିଲି ଛୁଆ କେଉଁଠି ଅଛି? ସେଇଠି ଅଛି। ଆମେ ଯିବା ବିଲି ଛୁଆ ଦେଖିବା। ଏଠି ଟିକେ ଅନେଇଲ ଟିକେ ମାମା, ଆଖି ମିଟି ମିଟି କରିଦିଅ। ମାମା ବଦମାସି, ଟିକେ ଆଖି ମିଟି ମିଟି କରିଦିଅ। କ'ଣ ହେଲା? ହୁ କ'ଣ ଯେଉଁ ଆଈ ଆସୁଛନ୍ତି, ଆଈ। ଏ ମାମୁନୁ, ଆଈ ଆସୁଛନ୍ତି। କିଏ କନି? ଆଈ ମାନେ ତ ଜେଜେମାଙ୍କ ପିଇସି। ଭାବ କେତେ ବଡ଼ ଆଈ ସିଏ, ବୁଝିପାଇଲୁ? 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 ହଉ, ବଡ଼ ପିଲା ଭଳିଆ ଖାଲି ମୁଣ୍ଡ ହଲେଇ ଦଉଛୁ ନାଇଁ? ବୁଢ଼ୀ ମାଉସୀ ଆମର ବସିଗଲେ ଗୋଡ଼ ମେଲେଇ, ପୁରା ଗୋଡ଼ ପାରି ଦେଇଛନ୍ତି। ସତେ ଏମିତି ଗୋଡ଼ ହାତ ପୁରା ମାନେ ବିନ୍ଧା ଚିକଟା କରୁଛି। Hi friends, good morning and welcome back to the channel. ଆଉ ଟାଇମ୍ ଆସିଗଲାଣି 8:30। ତ କାଲି ଆକ୍ଚୁଆଲି ପିସି ଆସିଲେ, ବଟ୍ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ସେ ହଠାତ୍ କିନା ଆସିଲେ, ତ ତାଙ୍କ କାମରେ ଟିକେ ଲାଗିଗଲି। ତ ଚାଲନ୍ତୁ ଏବେ ଯିବା ପିସିଙ୍କ ସହିତ ଟିକେ କଥା ହେବା, ଆଉ ପିସି କ'ଣ କରୁଛନ୍ତି ଟିକେ ଦେଖି ଆସିବା। ତ ଫାଇନାଲି ଦେଖିପାରୁଥିବେ ପିସି ସକାଳୁ ସକାଳୁ ଉଠି ତାଙ୍କର ପୂଜା ଆରମ୍ଭ କରିଛନ୍ତି। ପିସି ଟିକେ ହାଇ କରିଦିଅ ଭିଉର୍ସମାନଙ୍କୁ। ତ ପିସି ଠାକୁର ଏବେ ପୂଜା କରୁଛନ୍ତି, ଆଉ ବାସ୍ ମୁଁ ସେପଟେ ରୋଷେଇ କରିକି କାମ ସାରୁଛି। ହାତ ଯିବ ଯେ ମୋର ଆରଥର କଟିଯାଇଥିଲା, ମନେ ଅଛି ନା? କାଢ଼ିକି ଦେ, ଦେ କାଢ଼ିକି ଦେ। ଖାଇଲା ବେଳେ ତ ଭଲ ଖାଇଦେଉଛୁ। ବଳି ପକେଇବୁ ସତେ, ଏମିତି ସେମିତି ଠିଆ ହେଇ କାଟୁଛୁ।